ଏ ଜନ୍ମଦିନ କେବଳ ଏକ ଜନ୍ମଦିନ ନୁହଁ, ଇଏ ଆମ ବୃହତ୍ତର ପରିବାରର ଗୋଟେ ମିଳନ। ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ଯେଉଁ ବୃହତ୍ତର ପରିବାର ଆମେ ଏକାଠି ହେଇକି 40 ବର୍ଷ ଧରି ଅଛୁ, ଆଜି ସମସ୍ତେ ଏକାଠି ହେଇଥିଲେ। ଗୁରୁଜନମାନେ ଆଶୀର୍ବାଦ କରିବାକୁ ଆସିଥିଲେ, ଯୁବକମାନେ ଉତ୍ସାହ ଦେବାକୁ ଆସିଥିଲେ, ସାନ ପିଲାମାନେ ଭଲ ପାଇକି ଆସିଥିଲେ, ମା, ମାଉସୀ, ଭଉଣୀମାନେ ସମସ୍ତେ ଏଠି ଉପସ୍ଥିତ ଥିଲେ। ଏବଂ ଆଜିର ଏଇ ଯେଉଁ ବର୍ଷଟି ଆରମ୍ଭ ହେଲା, ମୋର ଜନ୍ମଦିନର ତିଥି ଥିଲା, ଜନ୍ମଦିନ ଥିଲା, ସମସ୍ତଙ୍କ ଆଶୀର୍ବାଦ ନେଇ, ଭଲ ପାଇବା ନେଇ ଆମେ ଆନନ୍ଦପୁର ମାଟି ପାଇଁ ମିଶିକି କାମ କରିବା ପାଇଁ ଏଇଟା ଗୋଟେ ଆହ୍ୱାନ ଥିଲା।
ଲୋକଙ୍କ ଭିତରେ ନୂଆ ଚିନ୍ତା ଆଉ ଚେତନା ଆସୁଛି, ଯୁବକମାନଙ୍କ ଭିତରେ ନୂଆ ଆଗ୍ରହ ଆସୁଛି। ତେଣୁ ଯୁବକମାନଙ୍କ ଭିତରେ ଆଗ୍ରହ ଉଚ୍ଛ୍ୱାସ ରହିଲା ଯେ ମନୋଜକୁ, ଟିକିନାକୁ ଆଗକୁ ନେବା ପାଇଁ। ମୁଁ ବି ଚାହିଁଲି ଯେ ମୋ ପରିବାରରୁ ଅନ୍ତତଃ ସିଏ, ମୁଁ ଯେଉଁ ଲୋକଙ୍କର ଆଶୀର୍ବାଦ, ଶୁଭେଚ୍ଛା, ସ୍ନେହ ଦୀର୍ଘ ଦିନ ଧରି ପାଇଛି, 45-50 ବର୍ଷ ଧରି, ଶୁଭେଚ୍ଛା ଏବଂ ଶ୍ରଦ୍ଧା ଲୋକମାନଙ୍କର ତା ପ୍ରତି ରହୁ। ବିଭିନ୍ନ ପଞ୍ଚାୟତରୁ, 46ଟା ପଞ୍ଚାୟତ ଏବଂ ଆନନ୍ଦପୁର ମ୍ୟୁନିସିପାଲିଟି, ସବୁଆଡ଼ୁ ସବୁ ଶ୍ରେଣୀର ଲୋକ, ଗୁରୁଜନମାନେ, ଯେଉଁମାନେ ତାର ଗୁରୁଜନ, ଯେଉଁମାନେ ମୋର ଗୁରୁଜନ, ସେମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ମହିଳାମାନେ ଆସିଛନ୍ତି, ମାଆମାନେ ଆସିଛନ୍ତି, ଭଉଣୀମାନେ ଆସିଛନ୍ତି, ଛାତ୍ରଛାତ୍ରୀମାନେ ଆସିଛନ୍ତି। ବହୁତ ସଂଖ୍ୟାରେ ସେମାନେ ଆସିକି ଏଠି ପହଞ୍ଚନ୍ତି ଏବଂ ସମସ୍ତେ ଖୁସିରେ ତାର ଜନ୍ମଦିନ ପାଳନ କରୁଛନ୍ତି। ଭଗବାନ କରନ୍ତୁ, ଲୋକମାନଙ୍କ ମନ ଭିତରେ ଯେଉଁ ଇଚ୍ଛା ଅଛି, ମୋର ଯେଉଁ ରାଜନୀତି ଅଧୁରା ହେଇଛି, ସେ ରାଜନୀତିକୁ ସେ କିଭଳି ଲୋକଙ୍କ ପାଖରେ ଠିକଣା ବାଟରେ ପହଞ୍ଚାଇ ପାରିବ, ସେଥିପାଇଁ ତାକୁ ଆଶୀର୍ବାଦ କରନ୍ତୁ।